ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଆଜି ଗୋଟେ ବହୁତ ହି ସିରିୟସ୍ ଟପିକ୍ ଉପରେ ଆମେ କଥାବାର୍ତ୍ତା ହେବା। ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଗୋଟେ ବହୁତ ହି କମନ୍ ଜିନିଷ ଦେଖିବା ପାଇଁ ମିଳେ କି ମୁଁ ବହୁତ ବାର ପାଠ ପଢ଼ୁଛି, ମୋର ମନେ ରହୁନାହିଁ। ଯଦି ବା ମନେ ରହୁଛି, ସେଇ କ୍ଷଣ ପାଇଁ ମାତ୍ର ମନେ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତ ବେଳକୁ ମୁଁ ଭୁଲି ଯାଉଛି। ବା ଆଜି ପଢ଼ିଛି, ମନେକର ଆଜି ଲଙ୍ଗ କ୍ୱେଶ୍ଚନ୍ରେ ଗୋଟେ ପଢ଼ିଲି, କାଲିକି ବା 2-3 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛି। ତ ଆର କାରଣ କ'ଣ? ଯଦି ଆମେ ସମସ୍ୟାଟି ଖୋଜିକି ପାଇଯିବା, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ତାର ସମାଧାନ ବି ପାଇଯିବା। ଆପଣ ଯଦି ଛାତ୍ରଛାତ୍ରୀରେ ହୋଇଥିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବି ଏ ସମସ୍ୟା ହେଇଥିବ। ଗୋଟେ ପାଠକୁ ଆପଣ ପଢ଼ୁଛନ୍ତି, ଯେ ମୁହୂର୍ତ୍ତରେ ପଢ଼ୁଛନ୍ତି ସେଇ ମୁହୂର୍ତ୍ତ ପାଇଁ ମନେ ରହୁଛି, ମାତ୍ର ପରବର୍ତ୍ତୀ ସମୟ ବେଳକୁ ଆପଣ ଭୁଲି ଯାଉଛନ୍ତି। ତ ଆର ସମାଧାନ କ'ଣ? ନିଶ୍ଚିତ ଭାବରେ 100% ତାର ସମାଧାନ ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା କାରଣ କ'ଣ, ତାର ସମାଧାନ କ'ଣ, କ'ଣ କଲେ ଆପଣ ଗୋଟେ ପାଠକୁ ଅତି ଅଳ୍ପ ସମୟରେ ଅଧିକ ସମୟ ଯାଏ ମନେ ରଖିପାରିବେ, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଡେଲି ଡେଲି ଷ୍ଟଡି ଟିପ୍ସ ପାଇବା ପାଇଁ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ ନୂତନ ପରିବର୍ତ୍ତନ ଆଣିଦେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିନେବେ, ଆଦୌ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଯଦି ଗୋଟେ ଛାତ୍ରଛାତ୍ରୀରେ ହୋଇଥିବେ, ନିଶ୍ଚିତ ଭାବରେ ଏଇ ଜିନିଷ ଆପଣଙ୍କ ପାଖରେ ବି କମନ୍ ଥିବ। ଆପଣଙ୍କ ମନରେ ଆସୁଥିବ କି ପାଠଟିକୁ ମୁଁ ଗତକାଲି ପଢ଼ିଥିଲି ବା ଆଜି ମୋର ମନେ ନାହିଁ। ମନେ କରନ୍ତୁ ଆପଣ ଗୋଟେ ଲଙ୍ଗ କ୍ୱେଶ୍ଚନଟା ଆଜି ପଢ଼ୁଛନ୍ତି, ତ ଦେଖିବେ 2-3 ଦିନ ପରେ ସେ ଜିନିଷଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିବେ। ସେ ସମୟରେ ଯଦି ଆପଣଙ୍କୁ କେହି ଟିକେ ରିମାଇଣ୍ଡ କରିଦିଏ, ମନେ ପକାଇଦିଏ, ତାହେଲେ ଦେଖିବେ ଆପଣ ସମ୍ପୂର୍ଣ୍ଣ କହିପାରିବେ ବା ଲେଖିପାରିବେ। ତ ଏଇ ଜିନିଷଟା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାକ୍ଟିକାଲି ଆପଣଙ୍କ ଲାଇଫ୍ରେ ଏହା ହେଇଥିବ। ମନେ କରନ୍ତୁ ଆପଣ ଗୋଟେ ଫିଲ୍ମ ଥିଏଟରକୁ ଯାଇଛନ୍ତି, ଫିଲ୍ମ ଦେଖୁଛନ୍ତି ବା ଯାତ୍ରାରେ ଦେଖୁଛନ୍ତି। ସେ ସମୟରେ ଟିକେ ଚିନ୍ତା କଲେ ଆପଣ କେତେ ନିବିଡ଼ ଭାବରେ ଦେଖୁଥାନ୍ତି, କେତେ କନସେନ୍ଟ୍ରେଟର ସହିତ ଆପଣମାନେ ଦେଖୁଥାନ୍ତି। ଯେଉଁ ଜିନିଷଟା କି ଦରକାର ଆମର ପାଠ ପଢ଼ିଲା ବେଳେ, ସେଇ ଜିନିଷଟାର ଆମେ ଅଭାବ ଘଟିଥାଏ। ମାଇଣ୍ଡଟାର ଆମର କ'ଣ ହୁଏ, ଯେତିକି ଜିନିଷ ଅନାବଶ୍ୟକ ଆମ ମାଇଣ୍ଡ ତାକୁ ରିସିଭ୍ କରେ, ଷ୍ଟୋରେଜ୍ କରେ। ଅତି ମାନେ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ସେ ଆପଣଙ୍କ ମାଇଣ୍ଡ ଷ୍ଟୋର୍ କରିକି ରଖିନେବ। ମାତ୍ର ଆପଣ ଯେ ଜିନିଷ ଚାହୁଁଥିବେ ଷ୍ଟୋର୍ କରିକି ରଖିବା ପାଇଁ, ତାକୁ ପାଇଁ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ, ଯାହାଫଳରେ କି ସେ ଏତେ ସହଜରେ ଆପଣଙ୍କ ମାଇଣ୍ଡରେ ଷ୍ଟୋର୍ ହେବ ନାହିଁ। ତେଣୁ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତା ପାଇଁ ଗୋଟେ ଖାଦ୍ୟ ଅଛି, ଯେଉଁଟାକି କନସେନ୍ଟ୍ରେଟ୍। ଆପଣ ଯଦି କନସେନ୍ଟ୍ରେଟ୍ ଅଧିକ ଆପଣଙ୍କ ମାଇଣ୍ଡ ରୁହେ ନା, ତାହେଲେ ସେ ପାଠ ବି ଆପଣଙ୍କର ଦୀର୍ଘ ସମୟ ଯାଏ ମନେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, କନସେନ୍ଟ୍ରେଟ୍ ଏମିତି ଗୋଟେ ଜିନିଷ ନୁହଁ ଯେଉଁଟାକି ମାର୍କେଟରେ ମିଳୁଛି ବା ଆପଣଙ୍କର ଏଣେ ତେଣେ ପଡ଼ିଛି, ତାକୁ ନେଇ ଆସିପାରିବେ। କନସେନ୍ଟ୍ରେଟ୍ ପାଇଁ ଆପଣ ନିଜକୁ, ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଯେ ହଁ, ମୋତେ ଏଇ ଜିନିଷ କରିବାର ଅଛି, ଏଇ ପାଠ ମୋତେ ପଢ଼ିବାର ଅଛି, ଆକୁ ମନେ ରଖିବାର ଅଛି। ଆଉ ଯେ ସମୟରେ ଆପଣ ପଢ଼ୁଛନ୍ତି, ସେ ସମୟରେ ଆପଣଙ୍କ ମାଇଣ୍ଡ ଯେମିତି ଏପଟ ସେପଟ ନ ହୁଏ। ବହୁତ ବାର ମୁଁ ପୂର୍ବରୁ ଭିଡ଼ିଓରେ ଆପଣଙ୍କୁ କହିଛି, ଆପଣ ଯେତେବେଳେ ବି ପାଠ ପଢ଼ୁଛନ୍ତି, ଗୋଟେ ନିରୋଳା ଜାଗାରେ ପଢ଼ନ୍ତୁ, ଏକାକୀ ଗୋଟେ କୋଠରୀରେ ପଢ଼ନ୍ତୁ, ଯେମିତି ଆପଣମାନେ ଆଦୌ ବି ଡିଷ୍ଟର୍ବାନ୍ସ ହେବେ ନାହିଁ। ଆଉ ପଢ଼ିବା ପୂର୍ବରୁ ଯେକୌଣସି ବି ଆପଣଙ୍କର କାମ ଅଛି, ସେସବୁକୁ ସାରିକି ଆପଣମାନେ ପାଠ ପଢ଼ନ୍ତୁ। ଯେମିତି ଆପଣମାନେ ଯେତିକି ଘଣ୍ଟା ଧାର୍ଯ୍ୟ କରିଛନ୍ତି କି ମୁଁ 2 ଘଣ୍ଟା କି 3 ଘଣ୍ଟା ପଢ଼ିବି ବସିକି, ସେ ସମୟ ଭିତରେ ଆପଣଙ୍କ ମାଇଣ୍ଡ ଯେମିତି ଆଦୌ ବି ଡିଷ୍ଟର୍ବାନ୍ସ ନ ହୁଏ, ଆପଣ ମାଇଣ୍ଡ ଆଦୌ ଏପଟ ସେପଟ ନ ହୁଏ, ସେ ସମୟରେ ଆପଣ 2 ଘଣ୍ଟା କି 3 ଘଣ୍ଟା ପଢ଼ିବେ ମାନେ ପଢ଼ିବେ ବାସ୍। ତ ଏଇଟା ହେଉଛି ଗୋଟେ ଜିଦି ଆଉ ଗୋଟେ କନସେନ୍ଟ୍ରେସନ୍। ଏଇ ଦୁଇଟା ଜିନିଷ ଆପଣଙ୍କ ପାଖରେ ରହିବା ନିହାତି ଦରକାର, ଯଦି ଆପଣ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଖାଲି ଏଇଆ ନୁହଁ ମୁଁ ପଢ଼ିବି ଖାଲି, ପଢ଼ିବା ସାଙ୍ଗରେ ଆପଣଙ୍କୁ ଲେଖିବା ବି ଜରୁରୀ। ଯଦି ଆପଣଙ୍କର ଦୀର୍ଘ ସମୟ ଯାଏଁ ପାଠ ମନେ ରହୁନି, ତାର କାରଣ ବି ଏଇଆ ହିଁ ଗୋଟେ। ଆପଣମାନେ ଭାବୁଛନ୍ତି ଖାଲି ପଢ଼ିଦେବେ। ଇତିହାସ ମନେକର ଗୋଟେ ପାଠ, ଯେଉଁଟାକି ଆପଣ ଖାଲି ଭାବୁଛନ୍ତି ପାଠ ପଢ଼ିଦେବି, ମନେ ରହିଯିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ପଢ଼ିକି ବି ଯାଉଛନ୍ତି ନା, ପରୀକ୍ଷା ସମୟରେ ଦେଖିବେ ଅଧିକାଂଶ ଟାଇମ୍ରେ ଏମିତି ବି ଆପଣଙ୍କ ସାଙ୍ଗରେ ହେଇଥିବ, ପଢ଼ିକି ଯାଇଛନ୍ତି, ଜଷ୍ଟ ଏକ୍ଜାମ୍ରେ ବି ସେଇ କ୍ୱେଶ୍ଚନ୍ ଆସିଛି, ମାତ୍ର ଲେଖିପାରିନଥିବେ। ଏମିତି ଫ୍ରେଣ୍ଡସ୍ ବହୁତ ହି ମ୍ୟାକ୍ସିମମ୍ ପିଲାଙ୍କ ସାଙ୍ଗରେ ଏମିତି ହେଇଥାଏ। ତେଣୁ ପଢ଼ିଲା ବେଳେ ଆପଣଙ୍କର ସବୁ ଇନ୍ଦ୍ରିୟ କାମ କରୁଥିବାର ଅଛି। ଆଖି ଦେଖୁଥିବ, ପାଟିରେ ଆପଣ ଜୋର ଜୋରରେ ପଢ଼ୁଥିବେ, ତା ସାଙ୍ଗରେ ହାତରେ ବି ଲେଖା ଚାଲିଥିବ। ସବୁ ଜିନିଷ ଯଦି ଆପଣମାନେ ଫଙ୍କସନ୍ କରୁଥିବ, ତାହେଲେ ଦେଖିବେ ସେ ପାଠଟି ଦୀର୍ଘସ୍ଥାୟୀ ହେଇକି ରହିବ ହିଁ ରହିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଅଳ୍ପ ସମୟରେ ଆପଣ ଅଧିକ ପାଠ କେମିତି ମନେ ରଖିପାରିବେ, ତା ପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଏଯାଏଁ ନ ଦେଖିଛନ୍ତି, ଡେସ୍କ୍ରିପ୍ସନ୍ରେ ଫ୍ରେଣ୍ଡସ୍ ମୁଁ ଲିଙ୍କ୍ ଦେଇଦେବି। ଅଳ୍ପ ସମୟରେ ଅଧିକ ପାଠ ମନେ ରଖିବାର ସହଜ ଉପାୟ କେମିତି ଆପଣ ମନେ ରଖିପାରିବେ, ତା ପାଇଁ ସୁନ୍ଦର ଭିଡ଼ିଓଟିଏ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ତାକୁ କ୍ଲିକ୍ କରିକି ଦେଖିନେବେ, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ହି କାମରେ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପାଠ ପଢ଼ୁଛୁ ଆମେ, ମନେ ରଖିବେ ସବୁବେଳେ ଆମେ ପାଠ ପଢ଼ିଲା ବେଳେ ଭିଜୁଆଲାଇଜ୍ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ମନେ କରନ୍ତୁ ଆପଣଙ୍କୁ ଗୋଟେ ଗପ ଜଣେ କେହି କହିବା ପାଇଁ ଚାହୁଁଛି, ଆପଣ ଚିନ୍ତା କରନ୍ତୁ ଗପଟା କେତେ କନସେନ୍ଟ୍ରେଟର ସହିତ ଆପଣମାନେ ଶୁଣୁଛନ୍ତି, ଆଉ ଗପରେ ଆପଣଙ୍କୁ ଯଦି କେହି କ୍ୱେଶ୍ଚନ୍ ପଚାରେ, ଅତି ସହଜରେ ଆପଣ ଆନ୍ସର୍ ବି ଦେଇପାରନ୍ତି। ତେଣୁ ଯେତେବେଳେ ଆମେ ପାଠ ପଢ଼ୁଛୁ, ଭିଜୁଆଲାଇଜ୍ ଆମମାନଙ୍କର ନିଶ୍ଚିତ ଭାବରେ ଆବଶ୍ୟକ। ଗୋଟେ ଛୋଟ ପିଲାକୁ ଆପଣ ପଢ଼େଇବେ ଏପୁଲ୍, ଦେଖିବେ ସେ ଏପୁଲ୍ ୱାର୍ଡ଼ଟି ପାଟିରେ ଆସିଲା ମାନେ ତା ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆସିଯାଉଥିବ ଏପୁଲ୍ ବା ଆତର, ଯେଉଁଟାକି ପିକ୍ଚର ଆସିଯାଉଥିବ। ତେଣୁ ଆମେ ଯେତେବେଳେ ପାଠ ପଢ଼ୁଛୁ, ତାକୁ ଆମର ଷ୍ଟୋରି ଆକାରରେ ହେଉ ବା ଗଳ୍ପ ଆକାରରେ ହେଉ, ଯେଉଁଟାକି ପଏମ୍ ଆକାରରେ ହେଉ ବା ଯେକୌଣସି ଉପାୟରେ, ଆପଣଙ୍କୁ ଯେକୌଣସି ଉପାୟରେ ସହଜ ଲାଗୁଛି, ତାକୁ ଭିଜୁଆଲାଇଜ୍ କରନ୍ତୁ, ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ବାରମ୍ବାର ରିପିଟେସନ୍ ଦରକାର। ଆଜି ଯେଉଁ ପାଠକୁ ପଢ଼ୁଛନ୍ତି, ତାକୁ ପୁନର୍ବାର କାଲି ନୂଆ ପାଠ ପଢ଼ିବା ପୂର୍ବରୁ ତାକୁ ରିପିଟେସନ୍ କରନ୍ତୁ। ଏମିତି ଦେଖିବେ, ଯେଉଁ ପାଠକୁ 2 ଦିନ, 3 ଦିନ, 5 ଦିନ ଧରିକି ରିପିଟେସନ୍ କରିବେ, ତାହା ଆପଣଙ୍କର ବର୍ଷ ସାରା ଯାଇ ପାଠ ମନେ ରହିଯିବ, ଦୀର୍ଘସ୍ଥାୟୀ ହେଇକି ରହିବ ହିଁ ରହିବ। ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ମଧ୍ୟ ପଡ଼ିବ ନାହିଁ, ସମୟ ବି ଆପଣଙ୍କର ବଞ୍ଚିବ। ଦେଖିବେ, ଅଳ୍ପ ସମୟରେ ଅଧିକ ପାଠ ମନେ ରଖିପାରିବେ ହିଁ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଖାଲି ଅଧିକରୁ ଅଧିକ ବହି ରଖିଦେବେ ନା, ତାହେଲେ କିଛି ହେବ ନାହିଁ। ଆପଣଙ୍କ ପାଖରେ ବହୁତ, ମନେ କରନ୍ତୁ, ବହି ଅଛି, ବହୁତ ବହି ଅଛି, ଏହାର ଅର୍ଥ ଏହା ନୁହଁ କି ଆପଣ ଜ୍ଞାନର ଗୋଟେ ସାଗର, ଜ୍ଞାନର ଗନ୍ତାଘର ନା, ତା ନୁହଁ ଫ୍ରେଣ୍ଡସ୍। ଆପଣଙ୍କୁ ଟାଇମ୍ ଦେବାର ଅଛି, ଆପଣଙ୍କୁ ପଢ଼ିବାର ଅଛି, କନସେନ୍ଟ୍ରେସନ୍ର ସହିତ ପଢ଼ିବାର ଅଛି। ତେଣୁ ଯଦି ପାଠ ପଢ଼ିକି ଆପଣ ନିଜ ଜୀବନରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଦୌ ବି ମାଇଣ୍ଡକୁ ଡିଷ୍ଟର୍ବାନ୍ସ କରିବାର ନାହିଁ। ପାଠ ଯେ ସମୟରେ ପଢ଼ୁଛନ୍ତି, ସେ ସମୟରେ କେବଳ କନସେନ୍ଟ୍ରେଟ୍ ସହିତ ପଢ଼ନ୍ତୁ। ଏବେ ବି ଆପଣଙ୍କର ସମୟ ଅଛି ଗୋଟେ ନୂଆ ଷ୍ଟାର୍ଟଅପ୍ କରିବାର। କଥାରେ ଅଛି, "It's never too late to start a new." ତେଣୁ ଏବେ ବି ଆପଣ ନୂଆ ଷ୍ଟାର୍ଟ କରିପାରିବେ, ଏପର୍ଯ୍ୟନ୍ତ ବି ବିଳମ୍ବ ହେଇନାହିଁ। ତେଣୁ ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ, ଆଦୌ ବି ବିଳମ୍ବ ହେଇନି। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।